ହାଇ ଗାଇସ୍, ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ବାରଟା ବି ବହୁତ ଭଲ ଅଛି, ବୁଧବାର। ତ ତାଙ୍କୁ ମୁଁ କହିଛି ମାଛ ନେଇ ଆଣିବା ପାଇଁ, ତ ସେ ଯାଇଛନ୍ତି। ମାଛ ନେଇକି ଆସିଲ? ମାଛ ନେଇକି ଆସିଲ?
ମାଛ ପୁରା ଆଜି ଇଏ ଆମର ବର୍ଷା ହେଲା ତ ରାତିରେ, ମାଛ ବାଲା ଆସିନାହିଁ, ବୁଝିଲ?
ଏ ଭଗବାନ, ମତେ ମାଛ ଖାଇବା ପାଇଁ ବହୁତ ଇଚ୍ଛା ହଉଥିଲା ଆଉ।
ମାଛ ନା ଗେଠା। ଆଜି ଡାଲି ଡାଲମା କରିଦିଅ ଆଉ ମାଛ
ନାଇଁ ନାଇଁ ନାଇଁ, ମୁଁ ମାଛ ଖାଇବି।
ମାଛ ଖାଇବି। ତୁ କିଏ କହିଥିଲା କି ସେ ଲାଟ୍ରିନ୍ ଭିତରେ ଢୁକତେ? ଦେଖ ନା, ଏ ଯଦି କିସ ଅଛି ଏଇଟା ଦେଖ।
କାହିଁକି?
ଏଇଟା ଦେଖୁନୁ, ଅନେଇବା। ହଁ, ସେ କଳା।
ଏଇଠି ରଖିଛୁ ଆଉ ମୁଁ କୋଉଠି ଦେଖିପାରିବି ଯେ?
ହଁ। ନାଇଁ, ଆକ୍ଚୁଆଲି ତୁମକୁ କିଏ କହିଥିଲା କି ସେ ଲାଟ୍ରିନ୍ ଭିତରେ ଯିବା ପାଇଁ? ସେ ତ ଯେତେବେଳେ ତୁମ ଲାଟ୍ରିନ୍ ଭିତରେ ଯାଇଥିଲ, ମୁଁ ସେତେବେଳେ ଆଣିଥିଲି। ମୁଁ କହିଥିଲି କି ଲାଟ୍ରିନ୍ ଭିତରେ ଯିବା ପାଇଁ?
ଯାଇଥିଲି ଆଉ।
ହଁ, ସେଇଥିପାଇଁ ଆଉ କ'ଣ କହିବି ନାଇଁ।
ହଉ, ମୁଁ ଆଜି ମାଛ ଧୋଉଛି ଆଉ ତମେ କିଛି କୁହ ଆଉ।
ହଉ, ଠିକ୍ ଅଛି, ଦିଅ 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 ଦିଅ, ଧୁଅ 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 ଦିଅ।
ହଉ, ଚାଲ।
ଦେଖ, ପୁରା ସେଇ ଆମର କ'ଣ କଡ଼େଇରେ ବୁଡ଼େଇ ବୁଡ଼େଇ ଦେଉଛି, ଚାଲିଛି ଧୁଆ। ଆଗକୁ ରୋଷେଇ ହେବ ପୁରା। ଆଜି ପୁରା ଖତରନାକ ଖିଆ ହେବ। ଏ ଗୋଟେ ଗୋଟେ ତାଙ୍କର ପିସ୍ ରଖିଛନ୍ତି। କେଉଁଠି କହିଲେ, ଆମର ଥାଳିରେ ରଖିଛନ୍ତି। ମୋତେ ଲାଗୁଛି ସେ ବାଁ ହାତରେ ରଖିଛନ୍ତି, କିନ୍ତୁ ବାଁ ହାତରେ ନାହିଁ, ଏ ତା କ୍ୟାମେରାରେ ସେମିତି ଦେଖାଯାଉଛି, ଡାହାଣ ହାତରେ ରଖୁଛନ୍ତି। ଏବେ ଟିକେ ହାଲକା ଲୁଣ ପକାଇ ଦେଇଛନ୍ତି, ଟିକେ ଟେଷ୍ଟଟା ପୁରା ବଢ଼ିଆ ହେବ ବୋଲି। ହଳଦୀଟା ତ ତୁମେ ଜାଣିଛ, ଆଉ ଟିକେ କଲର୍ଟା ଠିକ୍ ଆସିବ, ଆଉ ଖାଲି ଆଖିରେ ଯେମିତି ଦେଖିଲେ ଖାଲି ଲାଳ ଗଡ଼ିଯିବ। ଆଉ ଚାଲୁ ସମସ୍ତେ ଯେମିତି ହେଉଛି, ପୁରା ହଳଦୀଟାକୁ ଯେମିତି ଭଲ ଭାବେ ନେଟେ ପେଟେ କରାହେଉଛି। ଦେଖ, ପୁରା ଚିକଣିଆ ଦେଖାଗଲା। ଏବେ ମୋତେ ଲାଗୁଛି ଭଜା ହେବ। ହଁ, ପୁରା ଗରମ ଫରମ ହେଇଗଲାଣି, ବସେଇ ସାରିଲେଣି କଡ଼େଇ ଫଡ଼େଇ। କଡ଼େଇ ତ ନାହିଁ, ତାୱା ବସିଛି। ଇଣ୍ଡକ୍ସନ୍ ପୁରା ଅନ୍ ହେଇଗଲା। ଏ ନାଲିଆ ବତି ଜଳିଲାନି। ଆଉ ଏଇଟା ତେଲ ଖାଇ, ତେଲ ତ ପଡ଼ିନି। ହଁ, ତେଲ ପଡ଼ିଲା, ତେଲ ପଡ଼ିବ, ପଡ଼ିଗଲା। ଆରେ କୋଉଠିରେ ତେଲ ପଡ଼ିଗଲା? ତେଲ ପଡ଼ିଗଲା। ମାଛ ଖାଲି ମାଛ ପକାଇବା ବାକି ଅଛି। ଆଉ ଏବେ ତ ମାଛ ପକାଇବା ପୂର୍ବରୁ ଚେହେରାଟା ଟିକେ ପଳେଇଗଲା। ଆଉ ମାଛ ପଡ଼ିବ, ଗରମ ହେଇଗଲାନି ବୋଧେ। ଟିକେ ଟିକେ ଏପଟ ସେପଟ କରିଦେବା ଟିକେ ସବୁଆଡ଼େ ତେଲ, ନହେଲେ କାଳେ ରଙ୍ଗଡ଼ ହେଇଯିବ। ହଁ, ମାଛ ପଡ଼ିବ ଆଉ ପୁରା ରେଡ଼ି ହେଇଗଲା। ଏପଟ ସେପଟ ଦେଖ, ଦେଖିବା ବି ଦରକାର ଅଛି। ତୁମେମାନେ ଟିକେ ଦେଖ ମାଛଟା ନା ଏଟା ଯାଇକି ମୁଁ ପଥରଟାକୁ ପକାଉଛି, ମାଛଟା ପଡ଼ିଯିବ। ଦେଖିଲେ ଖାଲି ସୁନ୍ଦରିଆ ସୁନ୍ଦରିଆ ମାଛ ବୋଧେ ପାଟିରେ ଖଣ୍ଡେ ପଡ଼ିବ, ଲାଗିବ ଯେମିତି ଖାଲି କ'ଣ ଅମୃତ ପଡ଼ିଗଲା। ଆଉ ଚିକିଣିଆ ଦେଖାଯାଉଛି ମାନେ ଖାଲି ମନ ହେଉଛି। ଭାଗରେ ଖଣ୍ଡେ ମିଳନ୍ତା ତ, ମିଳିବ ନାହିଁ। ଦେଖିବା, ଆଜି ମୁଁ ଆସିବା ପୂର୍ବରୁ ଖାଇସାରି ଦେଇଥିବେ, ସରିଲା ସବୁ କାମ ଖତମ। ମୁଁ ଆଣିବି ସବୁ ବିଲେଇ ଫିଲେଇ ଭାଗରେ ନାହିଁ ପଡ଼ିରେ, ବିଲେଇ ବିଲେଇ ଆସିଗଲେ ନହେଲେ ପୁଣି ସବୁ ସାରିଦେବି। ଏଇଟା ଶିଖିଛି, ବଢ଼ିଆ ଚାଲିଛି। ଆଉ ଭଜା ଚାଲିଛି। ଟିକେ ଟିକେ ନଉଟେଇ ନଉଟେଇ ଦେବା ଗୋଟେ ଗୋଟେ ସାଇଡ଼୍। କ'ଣ ରଙ୍ଗଡ଼ ହେଇଗଲାଣି ନା ପୋଡ଼ିଗଲା? ହଁ, ରଙ୍ଗ ପୋଡ଼ିଗଲା ଟିକେ, ଗୋଟେ ସାଇଡ଼୍ ପୋଡ଼ିଯାଉଛି। ସେଇଟା ଗୋଟେ ନଉଟେଇ ଦେବା। ଲାଞ୍ଜଟା ତ ମୋର ଭାରି ପସନ୍ଦ। ଆଉ ଲାଞ୍ଜରେ ଟିକେ ଅଧିକ ମାଂସ ଥାଏ ତ ମୁଣ୍ଡଟା ଦେଖାଯାଉନି। ଆରେ ପୋଡ଼ିଗଲାନି, ଏଠି ପୋଡ଼ା ପୋଡ଼ା ଦେଖାଯାଉଛି। ନାଇଁ, ଏଇଟା ହେଲା ପରଫେକ୍ଟ ସମୟ। ମାଛଟା ପୁରା ପରଫେକ୍ଟ ରେଡ଼ି ହେଇଗଲା। ତାପରେ ଖିଆ ହେବ। ମୁଣ୍ଡରେ ଟିକେ ନଉଟେଇ ଦେବା। ହଁ, ନଉଟେଇ ଦେବା। ଏମିତି ଟିକେ ଟିକେ ଖଡ଼ଖଡ଼ିଆ ହେଇଗଲେ ନା, ପାଟିରେ ଖଣ୍ଡେ ପଡ଼ିବ ଯେ ପୁରା ଟେଷ୍ଟି ଲାଗିବ। ଆଉ ମାଛ ଖାଇଲା ମାନେ ମାଛ ଖାଇଲା ଏମିତି ଲାଗିବ। ଲାଗୁଛି ଆଜି ମାଛ ରୋଷେଇଟା ଭଲ ହେବ। ଭଜାଟା ତ ଭଲ ହେଉଛି, ମସ୍ତ ହେଉଛି। ଆଉ ହଉ ହଉ, ଦେଖିବା କେତେବେଳେ ସିଝା ହେଉଛି, କେତେବେଳେ ହେବ। ଖାଲି ଦେଖି ଦେଖି ରହିଲେ ତ ହେବ ନାହିଁ। ଟିକେ ହେଇଗଲେ ପାଟିରେ ଖଣ୍ଡେ ପଡ଼ିଯିବ। ଆଉ ସୁଆଦିଆ ଟେଷ୍ଟ କରିଦେବା। ଓହୋ, ଗୋଟେ ହେଇଗଲାଣି। ଏଇଟାକୁ ଓହ୍ଲେଇ ଦେବା। ଓହ୍ଲା ହେଇଗଲାନି। ଆଉ ଗୋଟେ ଗୋଟେ କି ଓହ୍ଲେଇ ଦେବା। ଓହ୍ଲା ଚାଲିଛି, ମୁଣ୍ଡଟାକୁ ଓହ୍ଲେଇବା। ଏବେ ସେ ମଝି ପିସ୍ଟା ବି ସିଝିବା ଦରକାର, ସେଟାକୁ ଓହ୍ଲେଇ ଦେବା। ଓହୋ, ଲାଙ୍ଗୁଡ଼ ଟିକେ ଦେଖିବା ପାଇଁ ପଡ଼ିବ, କାରଣ ଲାଙ୍ଗୁଡ଼ ଲମ୍ବା ମାଂସ ତ, ବେଶୀ ମାଂସ ଟିକେ ବେଶୀ ଖାଇବା କିନ୍ତୁ ଖୁସି। ଆର ମାଛ ଖାଇବାରେ କଣ୍ଟା ଯଦି ଥରେ କଣ୍ଟା ଲାଗିଯାଇଛି ଭାଇ, ତୁମେ ମାଛ ଖାଇବ ନା ତଣ୍ଟିରୁ କଣ୍ଟା କାଢ଼ିବ। ଚାଲ, ଏଇ ସରିଗଲା ତ, ଆଉ ଗୋଟେ ପିସ୍ ଅଛି, ପକାଇଦେବା। ଆଉ ମାଛ ଆମର ପ୍ରାୟ ହେଇଗଲା, ଗୋଟେ ପ୍ରକାର ପ୍ରାୟ ହେଇଗଲା। ଖାଲି ବାକି ରୋଷେଇ। ଇଣ୍ଡକ୍ସନ୍ ଟିକେ କମେଇଦେବା ନା ବନ୍ଦ କରିଦେବା?
ବନ୍ଦ କରିଦେଲେ ଆମର ମ୍ୟାଡ଼ାମ୍, ବନ୍ଦ କରିଦେଲେ ଏଠି। ହଉ ଚାଲ, ସବୁ ଦେଖ ଟିକେ, ପୁରା ଚିକିଣିଆ ଫ୍ରାଏ, ଫ୍ରାଏରେ କିଛି କମି ନାହିଁ, ପୁରା ଏକ ନମ୍ବର ଫ୍ରାଏ ହେଇଛି। ହଉ, ମାଛ ତ ପ୍ରାୟ ରେଡ଼ି ହେଇଗଲା। ଆଉ ଖାଇବା ଖିଆ ହବ। ହେ ଭାଇ, ଦେଖ, ମୁଁ ସେଇ ନାଙ୍ଗୁଳଟାକୁ ଅନେଇଥିଲି, ସେ ମୋ ସ୍ତ୍ରୀ ନାଙ୍ଗୁଳଟାକୁ ନେଇଗଲା। ସେ ସେତେବେଳୁ ସେଇଟାକୁ ନଜର କରି କରି ଆସିଛି। ଆଉ କ'ଣ କହିବ, ନିଜ ସ୍ତ୍ରୀକୁ ତୁମେ କିଛି କହିପାରିବ? କହିଲେ ତ ମଲ। ଆଉ ସେ ନେଇକି ସେ ଦଳି ଦଳି ଖାଇବ ରେ ଭାଇ। ମୋତେ ଖାଲି ସେଇ ମଝିଟା, ହାଲକା ମଝିଟା ତ ପୁରା ଫମ୍ପାଟା, ସେଇଟା ଦେବ। କ'ଣ କହିବା, କିଛି ତ କହିହେବ ନାହିଁ। ଖାଉଛି ହେଲେ ଖାଉ, ଆଉ ଆମ ପାଖରେ ଯାହା ରହିଲା ଆମେ ଖାଇବା। ଆଉ ଚାଲ, ପାଣି ଫାଣି ପଡ଼ିଲା, ଏବେ ସବୁ ପାଟିରେ ପଶିବ। ଆଉ ପୁରା ପାଟିରେ ପଶିବ ମାଛ। ସିଆଡ଼େ ତାର ଯାହା ମାଛ ଥିଲା ସେ ସବୁ ଗୁଣ୍ଡ ଚୂର୍ଣ୍ଣ ହେଇକି ଯାଇକି ପେଟ ପଟେ ସନ୍ଧ୍ୟାବେଳେ ଯାଇକି ଆଇଲା, କୁଆଡ଼େ ଜଙ୍ଗଲ ଆଡ଼େ ପଳେଇବ। ପାଣିରୁ ଆସିଥିଲା, ଜଙ୍ଗଲକୁ ପଳେଇବ ସନ୍ଧ୍ୟା ହେଲେ। ଆଉ ଆମେ ଖୋଜିଲେ ଆଉ ପାଇବା ମାଛ? ଚାଲ, ଏବେ ପାଟିରେ ପଡ଼ିଲା ତ ଧଡ଼ା ଭାତ, ଆଉ ମାଛ ବି ସେଇ ପାଟିରେ ପଶିଲା। ପୁଣି ସେ ଖୁଣ୍ଟା ପଡ଼େ ଯାଇକି ସକାଳେ ବାହାରିବ, ସେଆଡ଼େ ଜଙ୍ଗଲରେ ପଳେଇବ। ହଉ, ଠିକ୍ ଅଛି ଭାଇ, ଚାଲ ସଂସ୍ଥା ଆଉ ଯେମିତି ଯାହା ହେଉଛି। ଆଉ ସମସ୍ତେ ଟିକେ ଟିକେ ସପୋର୍ଟ କରିଦେବେ ମୋ ସ୍ତ୍ରୀକୁ। ଆଉ ସେ ବହୁତ ଚେଷ୍ଟା କରୁଛି ଅନେକ ଜିନିଷ ଭିଡ଼ିଓକୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ଟିକେ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଧନ୍ୟବାଦ।